ଭାରତୀୟ କ୍ରିକେଟ ପ୍ରେମୀ ଏହି ମ୍ୟାଚ୍ ଭାରତ ଜିତିବ, ଅର୍ଥାତ୍ ଇଂଲଣ୍ଡକୁ ଭାରତ ପରାସ୍ତ କରିବ ଏବଂ ଫାଇନାଲରେ ପ୍ରବେଶ କରିବ, ଏ ଆଶା କରୁଛନ୍ତି। ଏବଂ ତାର କିଛି କାରଣ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, କାହିଁକି ଭାରତ ଫେଭରିଟ୍ ବା ଭାରତ କାହିଁକି ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ପରାସ୍ତ କରିବ ଏବଂ ଫାଇନାଲ ଟିକଟ ହାସଲ କରିବ, ଏ କଥା କୁହାଯାଉଛି। ପ୍ରଥମ କାରଣ ହେଉଛି ଭାରତରେ ହେଉଛି ମ୍ୟାଚ୍। ଆମେ ଜାଣିଛେ ଭାରତ ଏବଂ ଶ୍ରୀଲଙ୍କା ଏହି ଟି20 ବିଶ୍ୱକପ୍ ଆୟୋଜନ କରିଛନ୍ତି ଏବଂ ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଛଡ଼ା ସମସ୍ତ ମ୍ୟାଚ୍ ନିଜ ମାଟିରେ ବା ନିଜ ଦେଶରେ ଖେଳିବ। ତେଣୁ ଏ ହେଉଛି ଭାରତ ପାଇଁ ପ୍ଲସ୍ ପଏଣ୍ଟ ବା ଆଡ଼ଭାଣ୍ଟେଜ୍ କି ନିଜ ମାଟିରେ ନିଜ ଦେଶରେ ଭାରତ ଖେଳିବା ପାଇଁ ଯାଉଛି। ସେହିଭଳି ଦ୍ୱିତୀୟ ବଡ଼ କାରଣ ହେଉଛି ଭାରତ କାହିଁକି ବିଜୟ ଲାଭ କରିବ। ବଡ଼ କାରଣ ଦ୍ୱିତୀୟ ହେଉଛି ଘରୋଇ ଦର୍ଶକ। ଭାରତ ଭାରତରେ ଯେତେବେଳେ ମ୍ୟାଚ୍ ଖେଳେ, ଆମେ ଦେଖେ ଷ୍ଟାଡିୟମରେ ପ୍ରାୟତଃ 90% ବା 95% ଦର୍ଶକ ଭାରତୀୟ ଦର୍ଶକ ହିଁ ଥାଆନ୍ତି, ହାତରେ ତ୍ରିରଙ୍ଗା ରହିଥାଏ। ଏବଂ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ପୁରା ୱାଙ୍ଖଡ଼େ ସାରା କେବଳ ଭାରତୀୟ ଦର୍ଶକ ପାଇବେ, ଭାରତୀୟ ହାତରେ ତ୍ରିରଙ୍ଗା ଧରିଥିବେ, ବ୍ଲୁ ଜର୍ସି ଥିବ ଏବଂ ମେନ୍ ଇନ୍ ବ୍ଲୁ ବା ଟିମ୍ ଇଣ୍ଡିଆ ପାଇଁ ଚେୟାର ଅପ୍ କରୁଥିବେ। ତେଣୁ ଇଂଲଣ୍ଡର କ୍ରାଉଡ୍ ବା ଇଂଲଣ୍ଡର ସମର୍ଥକ ବହୁତ କମ୍ ରହିବେ, ଯାହା ଟିମ୍ ଇଣ୍ଡିଆ ପାଇଁ ଫାଇଦା ଦେବ ଏବଂ ଘରୋଇ ଦର୍ଶକ ଭାରତୀୟ ଟିମ୍ ବା ଭାରତୀୟ ଖେଳାଳିଙ୍କୁ ଭରପୁର ମାତ୍ରାରେ ସମର୍ଥନ ଦେବେ, ଉତ୍ସାହିତ ମଧ୍ୟ କରିବେ। ସେଭଳି ଫ୍ୟାକ୍ଟର ନମ୍ବର 3 ହେଉଛି ୱାଙ୍ଖଡ଼େ ଷ୍ଟାଡିୟମ। ୱାଙ୍ଖଡ଼େ ଷ୍ଟାଡିୟମ ସହିତ ଭାରତୀୟ ଖେଳାଳିମାନେ ଯଥେଷ୍ଟ ଭାବରେ ପରିଚିତ। ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ତିଲକ ବର୍ମା ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ଯେଉଁମାନେ କି ମୁମ୍ବାଇରୁ ପ୍ରତିନିଧିତ୍ୱ କରନ୍ତି ଏବଂ ପ୍ରାୟତଃ ଭାରତୀୟ ଖେଳାଳି ଇଶାନ କିଷାନ, ଯେଉଁମାନଙ୍କର ୱାଙ୍ଖଡ଼େ ଷ୍ଟାଡିୟମରେ ଅନେକ ଅଭିଜ୍ଞତା ରହିଛି। ୱାଙ୍ଖଡ଼େ ଷ୍ଟାଡିୟମର ପିଚ୍, ବାତାବରଣ କେମିତି ହୁଏ, ସେସବୁ କଥା ବହୁତ ଭଲ ଭାବରେ ଜଣା ଏବଂ ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତୀୟ ଟିମ୍ର ରେକର୍ଡ ମଧ୍ୟ ଯଥେଷ୍ଟ ଶକ୍ତିଶାଳୀ ବା ଯଥେଷ୍ଟ ଭଲ ଅଛି। ତେଣୁ ଏ ମଧ୍ୟ ବିଜୟର ଗୋଟେ ଫ୍ୟାକ୍ଟର ହୋଇପାରେ କି ୱାଙ୍ଖଡ଼େ ଷ୍ଟାଡିୟମ ବା ମୁମ୍ବାଇରେ ଭାରତ ମ୍ୟାଚ୍ ଖେଳୁଛି। ସେହିଭଳି ଶ୍ରେଷ୍ଠ 8 ଜଣ ବ୍ୟାଟର, ଏମାନେ ହେଉଛନ୍ତି ମ୍ୟାଚ୍ ବିଜୟୀର ଗୋଟିଏ ଫ୍ୟାକ୍ଟର। କାରଣ ଆମେ ଦେଖୁଛେ ଭାରତୀୟ ଟିମ୍ରେ ଯେଉଁ ବ୍ୟାଟିଂ ଲାଇନ୍ ଅପ୍, ଏଇ ବ୍ୟାଟିଂ ଲାଇନ୍ ଅପ୍ ଯଦି 2ରୁ 3 ଜଣ ବ୍ୟାଟ୍ସମ୍ୟାନ୍ ଚାଲିଯାଆନ୍ତି, ତାହେଲେ ସ୍କୋର ବୋର୍ଡରେ 250, 300 ପର୍ଯ୍ୟନ୍ତ ମଧ୍ୟ ଟି20 କ୍ରିକେଟରେ ରନ୍ ଲାଗିଯାଇପାରେ। ପ୍ରଥମରୁ ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତାପରେ ପରେ ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଶିବମ ଦୁବେ ମଧ୍ୟ ଅଛନ୍ତି। ତେଣୁ ଏହି ପ୍ରମୁଖ 8 ଜଣ ବ୍ୟାଟ୍ସମ୍ୟାନ୍କୁ ନେଇ ଭାରତୀୟ ଟିମ୍ ଯଥେଷ୍ଟ ଶକ୍ତିଶାଳୀ।